ନମସ୍କାର ଦର୍ଶକ ବନ୍ଧୁମାନେ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କୁଇଜ୍ ବୁକ୍କୁ। ଆଜିର ପ୍ରଥମ ପ୍ରଶ୍ନ, ଭାରତର ପ୍ରଥମ ମୁସଲିମ ଶାସିକା କିଏ? ଏହାର ଉତ୍ତର ରେଜିଆ ସୁଲତାନା। ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ କ୍ରାନ୍ତିକାରୀମାନଙ୍କ ମଧ୍ୟରେ ସର୍ବପ୍ରଥମେ କାହାକୁ ଫାଶୀ ଦିଆଯାଇଥିଲା? ଉତ୍ତର ଖୁଦିରାମ। ପରବର୍ତ୍ତୀ ପ୍ରଶ୍ନ, ଭାରତର ଯୋଜନା ଆୟୋଗର ମୁଖ୍ୟ କିଏ? ଉତ୍ତର ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ଉପଗ୍ରହର ନାମ କ'ଣ? ଉତ୍ତର ଆପୋଲୋ। ପରବର୍ତ୍ତୀ ପ୍ରଶ୍ନ, ଭାରତର ସର୍ବପ୍ରଥମେ ରେଲୱେ ଲାଇନର ଉଦ୍ଘାଟନ କିଏ କରିଥିଲେ? ଉତ୍ତର ଲର୍ଡ଼ ଡେଲହାଉସି। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ଉପରାଷ୍ଟ୍ରପତି କିଏ? ଉତ୍ତର ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ। ପରବର୍ତ୍ତୀ ପ୍ରଶ୍ନ, ଭାରତର ଦ୍ୱାର କାହାକୁ କୁହାଯାଏ? ଏହାର ଉତ୍ତର ମୁମ୍ବାଇ। ପରବର୍ତ୍ତୀ ପ୍ରଶ୍ନ, ଭାରତକୁ ଆସିଥିବା ଚୀନ ପରିବ୍ରାଜକ? ଏହାର ଉତ୍ତର ଫାହିୟାନ। ପରବର୍ତ୍ତୀ ପ୍ରଶ୍ନ, ଭାରତକୁ ଆକ୍ରମଣ କରିଥିବା ପ୍ରଥମ ୟୁରୋପୀୟ? ଉତ୍ତର ସିକନ୍ଦର। ଆଜିର ଶେଷ ପ୍ରଶ୍ନ, ଅଶୋକ ଚକ୍ରରେ କେତୋଟି ରେଖା ଥାଏ? ଏହାର ଉତ୍ତର 24ଟି ରେଖା ଥାଏ। ଆଜି ପାଇଁ ଏତିକି ଦର୍ଶକ ବନ୍ଧୁମାନେ। ଯଦି ଏମିତି ଜିକେ କ୍ୱେଶ୍ଚନ୍ ଆନ୍ସର୍ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପକାନ୍ତୁ। ଆଉ କେଉଁ ଟାଇପ୍ର ଜିକେ ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି, ତେବେ କମେଣ୍ଟ ବକ୍ସରେ କମେଣ୍ଟ କରି ପଚାରିପାରିବେ।